ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାର ମୋଡ଼ ପରିବର୍ତ୍ତନ ହେବ କି, ୟୁଟର୍ନ ନେବ କି, ତାକୁ ନେଇକି ଚର୍ଚ୍ଚା। କାରଣ ଏ ମାମଲା ନୂଆ ଦିଗକୁ ଯାଉଥିବା ନେଇ ଦେଖିବାକୁ ମିଳିଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ କରିଛନ୍ତି ନବ ଦାସଙ୍କ ପତ୍ନୀ। ପୂର୍ବରୁ ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କୁ ଲିଖିତ ଭାବେ ଦେବାକୁ ପଡ଼ିବ ବୋଲି ରାଜ୍ୟ ଆଇନ ମନ୍ତ୍ରୀ କହିଥିଲେ। ପ୍ରାୟ 2 ମାସ ତଳେ ନବ ଦାସଙ୍କ ପୁଅ ଓ ଝିଅ ସିବିଆଇ ତଦନ୍ତ ଚାହୁଁଥିବା ଗଣମାଧ୍ୟମରେ କହିଥିଲେ। ଏବେ ପରିବାର ପକ୍ଷରୁ ଏ ସଂକ୍ରାନ୍ତରେ ଲିଖିତ ଆବେଦନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 11 ତାରିଖରେ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିବା ଖବର ମିଳିଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଥିବାରୁ ଶ୍ରୀମତୀ ଦାସ ଉକ୍ତ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି। ଏନେଇ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଯିବାରୁ ଆବେଦନ ପ୍ରସଙ୍ଗ ସ୍ୱୀକାର କରିବା ସହିତ ଉଭୟ ଇମେଲ ଓ ଚିଠି ପଠାଇ ସାକ୍ଷାତକାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିବା ଜଣାଇଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ଏହା ଭିତରେ 2 ବର୍ଷ ବିତି ସାରିଛି। ଏପଟେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ପରିସରରୁ ମୁକୁଳି ପାରିନି। ବର୍ତ୍ତମାନ ଶାସକ ଦଳ ନେତାମାନେ ବି ସେ ସମୟରେ ବିରୋଧୀରେ ଥିଲେ, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ କେନ୍ଦ୍ର କରି ତଦନ୍ତକୁ ନେଇ କୌଣସି ଆପତ୍ତି ଥିଲେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହେବାକୁ ପୁଅ ବିଶାଲ ଏବଂ ଝିଅ ଦୀପାଲିଙ୍କୁ ନୋଟିସ୍ ହୋଇଥିଲା। ହେଲେ ସେମାନେ ହାଜର ନ ହୋଇ ସମୟ ମାଗିଥିଲେ। ଏପରିକି ସିବିଆଇ ତଦନ୍ତ ଦାବି ଚାହୁଁଥିବା ଦୀପାଲି ଓ ବିଶାଲ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ହେଲେ ଆବେଦନ ପାଇଁ ବିଳମ୍ବ ହେବାରୁ ବିଭିନ୍ନ ମହଲରେ ସମାଲୋଚନା ହେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ ଓ ଚିଠି ଯୋଗେ ସମୟ ମାଗିବା ପରେ ନବ ଦାସ ହତ୍ୟା ମାମଲା ପୁଣି ଚର୍ଚ୍ଚାକୁ ଫେରିଛି। ନବ ଦାସ ହତ୍ୟା ଘଟଣାରେ ଏବେ ପୁଣି ଚର୍ଚ୍ଚା ଆସିଛି, କାରଣ ନବ ଦାସଙ୍କର ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ ଯୋଗେ ଜଣାଇଛନ୍ତି ଏବଂ ଲିଖିତ ଆବେଦନ କରିବା ସହିତ ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛନ୍ତି ସ୍ୱର୍ଗତ ନବ ଦାସଙ୍କର ପତ୍ନୀ ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବ ଦାସଙ୍କର ପତ୍ନୀ ଇମେଲ ମଧ୍ୟ କରିଛନ୍ତି ଏବଂ କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ବିଶାଲ ଏବଂ ଦୀପାଲିଙ୍କୁ ନୋଟିସ୍ କରିଥିଲେ ହାଜର ହେବା ପାଇଁ, ସମୟ ମାଗିଥିଲେ, ଯାଇନଥିଲେ। ଏବେ ପୁଣି ଇମେଲ କରିବା ନବ ଦାସଙ୍କର ପତ୍ନୀ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିକ୍ରମ। ବିକ୍ରମ, ଏ ସମ୍ପର୍କରେ ଅଧିକ ଆଉ କିଛି ସ୍ପଷ୍ଟତା ଆସିପାରୁଛି କି? ନବ ଦାସ ହତ୍ୟା ଘଟଣାରେ ତାଙ୍କର ପତ୍ନୀ ଇମେଲ ଯୋଗେ କ'ଣ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ? କେବଳ ଭେଟିବା ପାଇଁ ସମୟ ମାଗିଛନ୍ତି ନା ସିବିଆଇ ତଦନ୍ତ ବାବଦରେ ବି କିଛି ଉଲ୍ଲେଖ କରାଯାଇଛି ଇମେଲରେ?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ହଉଛି ବିଗତ କିଛି ଦିନ ହେବ, ଅର୍ଥାତ୍ 2 ମାସ ପୂର୍ବରୁ ହିଁ ଏ ଚର୍ଚ୍ଚା ପୁଣି ଥରେ ୟୁଟର୍ନ ନେଇଥିଲା। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ କଥା ଚାଲିଥିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ କଥା ଯେତେବେଳେ ଆସୁଥିଲା, ଏ ସମୟରେ ନବ ଦାସଙ୍କର ଯିଏ ଝିଅ ରହିଛନ୍ତି ଦୀପାଳି ଦାସ ଏବଂ ତାଙ୍କ ପୁଅ ବିଶାଳ ଦାସ ଗଣମାଧ୍ୟମ ସମ୍ମୁଖକୁ ସିଧାସଳଖ ସେମାନେ ଆସିଥିଲେ ଏବଂ ସିଧାସଳଖ ସେମାନେ କହିଥିଲେ ଯେ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ଏବଂ ଯେହେତୁ ତାଙ୍କର ବର୍ତ୍ତମାନ ଯେହେତୁ ହଉଛି ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଏମାନେ ଯେତେବେଳେ ବିରୋଧୀରେ ଯେତେବେଳେ ଥିଲେ, ତ ସେମାନେ ସବୁବେଳେ ହଉଛି ସିବିଆଇ ତଦନ୍ତ କଥା ଉଠଉଥିଲେ। ତ ତେଣୁକରି ବର୍ତ୍ତମାନ ହଉଛି ସେମାନେ ସିବିଆଇ ତଦନ୍ତ ଚାହୁଁଛନ୍ତି ଏବଂ ତାଙ୍କ ବାପାଙ୍କୁ ନ୍ୟାୟ ପାଇଁ ଚାହୁଁଛନ୍ତି। ଏବଂ ଏହାକୁ ନେଇକି ଯେତେବେଳେ ହଉଛି ସରକାରଙ୍କ ପକ୍ଷରୁ ଯେତେବେଳେ ପାଲଟା କରାଯାଇଥିଲା ଯେ ଗଣମାଧ୍ୟମ ସମ୍ମୁଖରେ କହିଲେ କି କୌଣସି କଥା ହେବ ନାହିଁ ଏବଂ ଏଥିପାଇଁ ଆପଣଙ୍କୁ ଗୋଟେ ପ୍ରୋସେସ ଅବଲମ୍ବନ କରିବାକୁ ପଡିବ ଏବଂ ସିଧାସଳଖ ଭାବରେ ଚିଠି ଲେଖିବାକୁ ପଡିବ ଏବଂ ଚିଠି ଯୋଗେ ଅବଗତ କରିବାକୁ ପଡିବ ସରକାରକୁ ଯେ ସେମାନେ ପ୍ରକୃତରେ ସିବିଆଇ ତଦନ୍ତ କଥା ଚାହୁଁଛନ୍ତି ବୋଲିକି। ଏବଂ ଏହା ପରେ ହଉଛି ତାଙ୍କ ଝିଅ ଦୀପାଳି ଦାସ ସିଧାସଳଖ ଗଣମାଧ୍ୟମ ସମ୍ମୁଖକୁ ଆସି କହିଥିଲେ, ଯଦି ସରକାର ଚାହୁଁଛନ୍ତି ଚିଠି କଥା, ତେବେ ସେମାନେ ଚିଠି ଲେଖି ଉଲ୍ଲେଖ କରିବେ ଏବଂ ଚିଠି ସେମାନେ ସରକାରକୁ ପ୍ରଦାନ କରିବେ ବୋଲିକି କହିଥିଲେ। ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ, ଗୋଟିଏ ମାସ ବିତି ଯାଇଛି ଯେତେବେଳେ ଚିଠି ଲେଖା ପ୍ରକ୍ରିୟା ଚାଲିଥିବା ବୋଲିକି ଦୀପାଳି ଦାସ କହିଥିଲେ ଏବଂ ସିଧାସଳଖ ଭାବରେ ସେମାନେ ଗୋଟିଏ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦୀପାଳି ଦାସ ଏବଂ ବିଶାଳ ଦାସକୁ ନୋଟିସ ଜାରି କରାଯାଇଥିଲା, ଯାହାର ଉତ୍ତରରେ ସେମାନେ କହିଥିଲେ ହଉଛି ତାଙ୍କୁ ଟିକେ ସମୟ ଦିଆଯାଉ ଏବଂ ସମୟ ପରେ ସେମାନେ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚରେ ହାଜର ହେବେ ବୋଲିକି କହିଥିଲେ। କିନ୍ତୁ ଏ ଘଟଣା ଯେତେବେଳେ ବିତିଗଲା, ପରବର୍ତ୍ତୀ।
ସମୟରେ ଯିଏ ରହିଛନ୍ତି ବିଶାଳ ଦାସଙ୍କ ମା ଯିଏ ରହିଛନ୍ତି ମିନତୀ ଦାସ, ସିଧାସଳଖ ଭାବରେ ସେ ହଉଛି ସିଏମଓ କୁ ଗୋଟିଏ ମେଲ କରୁଛନ୍ତି ଏବଂ ଗୋଟିଏ ହଉଛି ଚିଠି ରେଜିଷ୍ଟ୍ରି ପୋଷ୍ଟ କରୁଛନ୍ତି ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ହଉଛି ଯେହେତୁ ତାଙ୍କର ପରିବାର ହଉଛି ନବ ଦାସ ହତ୍ୟାକାଣ୍ଡ 2 ବର୍ଷ ବିତିଗଲାଣି ଏବଂ ବର୍ତ୍ତମାନ ହଉଛି ଯେହେତୁ ହଉଛି କୋର୍ଟରେ ଘଟଣାଟି ଚାଲିଛି, କିନ୍ତୁ ବର୍ତ୍ତମାନ ହଉଛି ସେମାନେ ହଉଛି ସିବିଆଇ ତଦନ୍ତ କଥା ଚାହୁଁଛନ୍ତି ଏବଂ କାହିଁକି ନା ତାଙ୍କ ହଉଛି ସ୍ୱାମୀଙ୍କୁ ପ୍ରକୃତରେ ନ୍ୟାୟ ମିଳିନାହିଁ, ତ ତେଣୁକରି ସେମାନେ ସିବିଆଇ ତଦନ୍ତ କଥା ଚାହୁଁଛନ୍ତି ଏବଂ ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ପ୍ରଦାନ କଲେ ସେମାନେ ତାଙ୍କୁ ସିଧାସଳଖ ଭାବରେ ତାଙ୍କର ଯୋଉ ରହିଛି ଚିଠିଟି ସେମାନେ ତାକୁ ସେଠି ଅର୍ପଣ କରିବେ ବୋଲିକି କହୁଛନ୍ତି। ତ ଗୋଟେ ହିସାବରେ ଯଦି କହିବା, ବର୍ତ୍ତମାନ ହଉଛି ନବ ଦାସଙ୍କର ଯିଏ ରହିଛନ୍ତି ତାଙ୍କ ପରିବାର କୋର୍ଟ ନା କୋର୍ଟ ହଉଛି ସିବିଆଇ ତଦନ୍ତ ପାଇଁ ସେମାନେ ଆଗକୁ ବଢୁଛନ୍ତି ଏବଂ ସରକାରଙ୍କ କୋର୍ଟରେ ସେମାନେ ବଲଟି ଛାଡୁଛନ୍ତି ଯେ ସରକାର ହଉଛି କେବେ ଏହା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। କାରଣ ଯଦି ଆପଣ ଦେଖିଥିବେ ଯୋଉ ହଉଛି ନିର୍ବାଚନ ସମୟ କଥା କୁହନ୍ତୁ କିମ୍ବା ନବ ଦାସଙ୍କ
ଏ ସଂକ୍ରାନ୍ତରେ ଆପଣ ବିଶାଲ କିମ୍ବା ଦୀପାଲିଙ୍କର ପ୍ରତିକ୍ରିୟା ନେଇଥିଲେ କି? ସେମାନେ କଣ କହୁଛନ୍ତି, କିଛି ଉତ୍ତର ରଖୁଛନ୍ତି ଇମେଲ ବାବଦରେ? କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ଡାକିଥିଲେ ଦୀପାଲି ଏବଂ ବିଶାଲଙ୍କୁ, ସେ ହାଜର ହେଇନଥିଲେ, ସମୟ ମାଗିଥିଲେ ଏବଂ ହଠାତ୍ ଏବେ ଇମେଲ କରିବା, ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ସାକ୍ଷାତ କରିବାକୁ ଚାହୁଁଥିବା, ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ବିଶାଲ କିମ୍ବା ଦୀପାଲି?
ଦେଖନ୍ତୁ, ଆମେ ଯେତେବେଳେ ପ୍ରତିକ୍ରିୟା ଗଣମାଧ୍ୟମ ସମ୍ମୁଖ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେମାନେ ସିଧାସଳଖ ଗଣମାଧ୍ୟମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳିଆ ଭାବରେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଯଦି ସମୟ ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀକୁ ଯାଇକି ସେମାନେ ଯେତେବେଳେ ଭେଟିବେ, ସେତେବେଳେ ସେମାନେ ଗଣମାଧ୍ୟମ ସମ୍ମୁଖକୁ ଆସିବେ ଏବଂ ଗଣମାଧ୍ୟମ ସମ୍ମୁଖରେ ସମ୍ପୂର୍ଣ୍ଣ ଘଟଣାର ବିବରଣୀ କଣ ରହିଥିଲା, ମୁଖ୍ୟମନ୍ତ୍ରୀଙ୍କୁ କିପରି ସାକ୍ଷାତ କରାଯାଇଥିଲା, ତାପରେ ସେମାନେ ଗଣମାଧ୍ୟମ ସମ୍ମୁଖକୁ ବୟାନ ଦେବେ ବୋଲିକି କହୁଛନ୍ତି। ତ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଦାସ ପରିବାରଙ୍କ ପକ୍ଷରୁ କୌଣସି ସେଭଳିଆ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବୟାନ ଗଣମାଧ୍ୟମ ସମ୍ମୁଖକୁ ସେମାନେ ଜାରି କରିନାହାନ୍ତି। କିନ୍ତୁ ସେମାନେ ଏତିକି ଜିନିଷ ଖାଲି ତାଙ୍କ ପରିବାର ସୋର୍ସରୁ, ବିଭିନ୍ନ ଡିଫରେଣ୍ଟ ସୋର୍ସରୁ କିମ୍ବା ବିଶାଳ ଦାସଙ୍କ ତରଫରୁ ଯୋଉ ସୋର୍ସଟି ଆସୁଛି ଯେ ସେମାନେ କେବଳ ଗୋଟେ ବର୍ତ୍ତମାନ ହଉଛି ଗତ 11 ତାରିଖ ଦିନ କେବଳ ମେଲ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ରେଜିଷ୍ଟ୍ରି ପୋଷ୍ଟ କରିଛନ୍ତି ଏବଂ ସେଥିରେ ସେମାନେ ହଉଛି ସେମାନେ ଭେଟିବାକୁ ଚାହୁଁଛନ୍ତି। କାରଣ ହଉଛି ତାଙ୍କ ବାପାଙ୍କ ହଉଛି ଘଟଣାକୁ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିବାକୁ ସେଠି ଚାହୁଁଛନ୍ତି ଏବଂ ସେଥିପାଇଁ ସେମାନେ ଚିଠି ଲେଖିକି ଦେବେ ବୋଲିକି ସେମାନେ ସେଠି ଭେଟିବାକୁ ଚାହୁଁଛନ୍ତି ବୋଲିକି ହିଁ ସେମାନେ ସେଠି ଉଲ୍ଲେଖ କରିଛନ୍ତି। ତ ଯଦି ଗୋଟେ ହିସାବରେ ମୋଟାମୋଟି ଯଦି ହିସାବରେ ଯଦି କହିବା, ବର୍ତ୍ତମାନ କୋଉଠି ନା କୋଉଠି ସରକାର ସିଧାସଳଖ ଭାବରେ, ଦାସ ପରିବାର ସିଧାସଳଖ ଭାବରେ ଯୋଉ ବଲ୍ ରହିଛି କୋର୍ଟ ବଲଟି ସେମାନେ ସିଧାସଳଖ ଭାବରେ ସରକାରଙ୍କ କୋର୍ଟକୁ ହିଁ ଛାଡିଛନ୍ତି ଏବଂ ସରକାର ନିଷ୍ପତ୍ତି ଗ୍ରହଣ କରିବେ ଯେ ସେମାନେ ହଉଛି ନବ ଦାସଙ୍କ ଯୋଉ ହତ୍ୟାକାଣ୍ଡ ଘଟଣା ପ୍ରକୃତରେ ସେମାନେ ସିବିଆଇ ତଦନ୍ତ ହେବ ନା ନାହିଁ। ବର୍ତ୍ତମାନ ହଉଛି ସରକାରଙ୍କ କୋର୍ଟରେ କୋଉଠି ନା କୋଉଠି ଦାସ ପରିବାର ବଲ୍ ଛାଡୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସୁଶ୍ରୀ।
ନିଶ୍ଚୟ ବିକ୍ରମ, ଏ ପ୍ରକ୍ରିୟା ଆହୁରି ଜଟିଳ ହେଉଛି ଏବଂ ବୟାନବାଜି ଭିତରେ ସୀମିତ ଥିବା ବେଳେ ଏବେ ଲିଖିତ ଆକାରକୁ ଯାଉଛନ୍ତି ନବ ଦାସଙ୍କ ପରିବାର ସିବିଆଇ ତଦନ୍ତ ପାଇଁ। ଅପେକ୍ଷା ରହୁଛି କି ସିଏମ୍ଓରୁ କୌଣସି ପ୍ରକାର ପ୍ରତିକ୍ରିୟା ବା କୌଣସି ପ୍ରକାର ଉତ୍ତର ଆସୁଛି କି ନବ ଦାସଙ୍କ ପରିବାରକୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବିକ୍ରମ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।